ପିତା ଛତୁ କିଏ କରୁଛି କି?
ହଁ।
ପିଠଉ ଭଜା କରିବା। ପିଠଉ ଭଜା କରିବାନି?
ନା।
ତମେ ରାନ୍ଧିବ?
ଖାଲି ମସରୁମ କରିବ।
ଖାଲି ମସରୁମ୍ ତମେ ରାନ୍ଧିବ କି? ହଁ, ହଉ ରାନ୍ଧ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ। ଆମେ ତ ଭଲ ଅଛୁ। ଆଜି ପିଲାମାନେ ସକାଳୁ ଲଗେଇଦେଲେ ତା ମା ସାଙ୍ଗରେ ଖାଇବେ ମସରୁମ୍ ବୋଲି। ଉଠୁ ଉଠୁ ଆରମ୍ଭ କରିଦେଲେ ମସରୁମ୍ ଖାଇବା ପାଇଁ। ସବୁ ଯାଇକିରି ମସରୁମ୍କୁ ଧରିକି ଆସିଲେ। ମସରୁମ୍ର କ'ଣ କରିବେ ଆଜି? ମା, ଝିଅ, ପୁଅ ସବୁ ରୋଷେଇ କରିବେ। ଜଳଖିଆ ବି ପଳେଇ ଆସିଲାଣି। ଆଉ ମୁଁ ଏବେ ଗାଧପାଧ ସରେଇକିରି ଆସିଲି। ଟିକେ ଚାଉଳ ଆଗେ ପକେଇଦେବି, ତାପରେ ଯାଇକିରି ଯାହା କରିବି। ଭାତ ପାଣିଟା ଟିକେ ବସେଇ ଦେଇଛି, ଚାଉଳଟା ପକେଇଦେବି, ତାପରେ ପୂଜାଟା କରିଦେବି ମୁଁ। ଆଉ ପିଲାମାନଙ୍କୁ ଗାଧପାଧ କରିବ, କରେଇକିରି ଗାଧେଇବ ଝିଅ। ମୁଁ ଟିକେ ପୂଜା ବିଧିଟାକୁ ଟିକେ ସରେଇଦେବି ଆଗେ। ଚାଉଳଟା ଆଗେ ପକେଇଦିଏ। ଆଜି କାଞ୍ଜି କରିବି, ଶାଗ କାଞ୍ଜିଟା କରିବି ଟିକେ। ମସରୁମ୍ ଆଣିଛନ୍ତି ତାଙ୍କେ ତ ଲାଗି ପଡ଼ିବେ ଆଜି ମସରୁମ୍ ଦେହରେ। ମୋତେ ଆଉ ଜାଗା ନାହିଁ ମସରୁମ୍ ରାନ୍ଧିବା ପାଇଁ। ମୁଁ ପିଠଉ ଭଜା କରିବି ବୋଲି ଆଣିଦେ ବୋଲି କହିଛି, ଟିକେ ଆଣିଛି, ଦେଖିବା କ'ଣ କରୁଛି। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସମସ୍ତଙ୍କ ପାଇଁ ଜଳଖିଆ ନେଇ ଆସୁଛୁ ତ ଦୀପା? ଆଉ କରିବିନି ଜଳଖିଆ କିଛି? ପିଲାମାନେ ହେଲେ ଜଳଖିଆ ଖାଇଦେବେ। ଦୀପା, ତୁ ଶାଗଟାକୁ କାଟିଦବୁ, ତୁ ଗୁଣ୍ଡ କରି କାଟି ପାରୁଛୁ? ଶାଗଟା କାଟିଦେ ତୁ। ମୁଁ ପଳଉଛି, ପୂଜା କରିଦେବି ଟିକେ। ତମ ତ୍ରୋଟକ ବର୍ତ୍ତିକାର ମନ୍ୟାନ ଅସ୍ମାଦ୍ ଗୁରୁନ୍ ସନ୍ତତମାନତସ୍ମି। ଶ୍ରୁତି ସ୍ମୃତି ପୁରାଣ ନାମାଳಂ କରୁଣାଳಂ ନମାମି ଭଗବତ୍ପାଦಂ ଶଙ୍କରಂ ଲୋକ ଶଙ୍କରಂ। ଓମ୍ ରାଜାଧିରାଜାୟ ସହସ୍ରସାୟିନେ ନମୋ ବୟଂ ବର୍ଷଣାୟ କୁର୍ମହେ। ତମେ କାମಂ କାମ କାମାୟ ମୟಂ କାମେଶ୍ୱର ବୈଶ୍ରବଣ ଦଦାତୁ କୁବେରାୟ ବୈଶ୍ରବଣାୟ ମହାରାଜାୟ ନମଃ। ତ ଫ୍ରେଣ୍ଡସ୍, ସରିଲା ପୂଜାଟା। ଆଉ ଝିଅ ତ ନେଇ ଆସିଛି ଜଳଖିଆ, ଭୋଗ ଟିକେ ଖାଇଦେବା। ତ ଫ୍ରେଣ୍ଡସ୍, କାଞ୍ଜି ଟିକେ କରିବି ବୋଲି ବସେଇ ଦେଇଛି। ତୋରାଣି ଟିକେ ବସେଇଥିଲି, ତା ଦେହରେ ପେଜ ଦେଇଦେଲି ଟିକେ, ଚାଉଳ ଟିକେ ବତୁରେଇଥିଲି, ତାକୁ ଟିକେ କୁଟି ଖୁଦ କରିଦେଲି, ତାକୁ ଟିକେ ପକେଇଦେବି। ଖୁଦଟା ପକେଇ ଦେଇକି ଶାଗ ଝିଅ କାଟି ଦେଇଥିଲା। ମୁଁ ଟିକେ ଚୁନା ଚୁନା କାଟିପାରେ ନା, ଝିଅ କଇଁଚିରେ ଯେଉଁ ଛୁରୀରେ କାଟି ଦେଉଛି କେତେ ସୁନ୍ଦର। ସେଥିପାଇଁ ଝିଅ କାଟିଦେଲା। ରସୁଣରା ଛଡ଼େଇକିରି ଛେଚିକି ରଖିଦେଲି। ମସରୁମ୍ ଯାହା ଆଣିଥିଲା ଝିଅ, ହଳଦୀ ପକେଇକି ଟିକେ ଧୋଇ ଦେଇକି ରଖିଦେଲି। କାଞ୍ଜିଟା ତ ସିଝିଗଲାଣି, ଆଉ ତାକୁ ଟିକେ ଫୁଟଣ କରିଦେବି ଏବେ। ଫୁଟଣ କରିଦେବି, ତାପରେ ତାକୁ ଓହ୍ଲେଇ ସାରିଲେ ଛତୁଟାକୁ ଟିକେ ବସେଇଦେବି।
ତମେ ଗାଧେଇଲ?
ହଁ।
ମୁଁ ବି ଗାଧେଇଲି।
ହଁ, ତମେ ମୁଣ୍ଡରେ କୁଣ୍ଡେଇ ନା, ମୁଁ ଗାଧେଇକିରି ଟିପା ହେରିକା ଲଗେଇକି।
କାହିଁକି?
କାହାର ବଢ଼ିଆ ଟେଷ୍ଟ ଲାଗୁଛି ନା?
ଟିକେ ଏଇଟା ପୋଡ଼।
ଉପରେ ଛିଡ଼ା ହେଲେ ତମେ ରାନ୍ଧ, ମୁଁ ରାନ୍ଧିନି।
ଟିକେ ଦେଖାଇ ଦିଅ ମୋ ପିଲାକୁ।
ଆ।
କଣ ହେଲା?
ପାଣି ଯାକ ଦେଖୁନୁ, ମାମି ଚିପୁଡ଼ି କାଢ଼ିଲାନି, କେତେ ପାଣି ହେଲେ ମା। ତୁ ଚିପୁଡ଼ୁଛୁ ବୋଲି ମୁଁ ଭାବିକି ପକେଇଦେଲି।
ଉଷୁମ କେମିତି ହେଲା?
କାଢି ଦଉନ ସାଇଡରୁ ଢାଳିକିନା। ଥାଉ, ମୁଁ ଯାଉଛି, କାଟି ଥାଉ।
ଥାଉ ଥାଉ।
ଉଷୁମ କେମିତି ହେଲା? ଉଷୁମ।
କେଞ୍ଚତି କାଢ଼ିବା ପାଣିଟା ନହେଲେ ଥାଉ, ତାଙ୍କ ସିଝି ଯାଉ। ମୁଁ ଏଇକାନ୍ତ ମସଲାଟା କଷିବାକୁ ବସେଇଦେବି। ଆଉ ବାଇ କରିଦେଲୁ।
ବାଇ।
ନମ କର ଆଗେ। ହରେ କୃଷ୍ଣା। ମସରୁମ ରାନ୍ଧୁଛି କହିଦେବି ସାଙ୍ଗମାନଙ୍କୁ। ସାଙ୍ଗମାନେ, ମୁଁ ମସରୁମ ରାନ୍ଧୁଛି। ପଚାରିଦେଲୁ ମୁଁ କାନରେ ଲଗେଇ କ'ଣ ଦେଖାଯାଉଛି? କାନରେ ଲଗେଇଛି ମୁଁ, କ'ଣ ଦେଖାଯାଉଛି? ଏପଟେ ବସେଇଦେବି, ଟିକେ ତାର ପାଣି ମରୁ, ସିଝିଯିବ। ଅଫିସ ଟାଇମ୍ ହେଇଗଲାଣି, ମାମିର ରୋଷେଇ ହେଇନି, କେତେବେଳେ ହବ?
ଶୀତ ଦିନକୁ କୁଆଡ଼େ କେତେ ଶୀଘ୍ର ରାନ୍ଧିଲେ ହେଲେ ସରୁନି କୁଆଡ଼େ। ତ ଫ୍ରେଣ୍ଡସ୍, ଆଉ ମସଲାଟା ତ କଷାକଷି ହେଇଗଲା। ସେପଟେ ଟିକେ ପାଣି ବସେଇଛି, ଗରମ ପାଣି ଟିକେ, ତାକୁ ଟିକେ ଦେଇଦେଲି, ତାକୁ ଘୋଡ଼େଇକି ଛାଡ଼ିଦେବି। ସେପଟକୁ ଓହ୍ଲେଇଦେଲି ସିଝିବା ପାଇଁ। ଶାଗ ଟିକେ ବସେଇଦେଲି, ଶାଗ କାଞ୍ଜିରେ ଅଧିକା ହେଇଗଲା, ସେଥିପାଇଁ ଟିକେ ରଖିକି ଭାଜିଦେଲି ଟିକେ। ଝିଅର ଟାଇମ୍ ହେଇଗଲାଣି ଡ୍ୟୁଟି ଯିବା ପାଇଁ। ଦେଖୁନାହାନ୍ତି, ମସରୁମ୍ ଦେହରେ କେଡ଼େ କେଡ଼େ ନାଡ଼ ସବୁ ପକେଇଛନ୍ତି, ପିଲାମାନେ ଖୁସି ହେଉଛନ୍ତି ଖାଇବେ ବୋଲି, ପୁରା ନାଡ଼କୁ କାଟି ନାହାନ୍ତି। ଲୋପା ଟିକେ କାଞ୍ଜି ନେବେ ଟିକେ, ତାଙ୍କୁ ଟିକେ କାଞ୍ଜି ଖୁସି ହେଉଛନ୍ତି ଖାଇବା ପାଇଁ, ସେଥିପାଇଁ ତାଙ୍କୁ ଟିକେ କାଞ୍ଜି ଦେଇଦେବି। ମୁଁ ତ ଅଳ୍ପ ଟିକେ କରିଛି, ତାଙ୍କୁ ଟିକେ ଦେଇଦେବୁ ଆଉ ଆମେ ଟିକେ ଖାଇଦେବୁ। କୁଆଡ଼େ ହେଲା ବେବି, କୁଆଡ଼େ ହେଲା? ଆଗରେ ପଳେଇଛି ନା? ଆଗରେ ପଳେଇକି ତ ଜଗିଦବ ଯାଇକିରି। ଆଉ ହେଲା ଛାଡ଼ୁ ଚାଲ।
ଦେଖ, ଇଣ୍ଟରଟାଇମ୍ ଆକୁ ଦେଖ।
ଆକୁ ଦେଖିବା, ଡ୍ରଇଂଟା କରୁଛ କି?
ଇଣ୍ଟରଟାଇମ୍
କଣଟା
ଇଣ୍ଟରଟାଇମ୍।
ମାମି ପଳଉଛି, ଯ ବାଏ କରୁଛ, ବାଏ କରୁଛ। ଏ କଣ କରୁଛି ସେଇ ଯନ୍ତ୍ରପାତି ପେଟର? ହଁ, ଦେଖେଇ ଦେ, ଯା ଯା, ଆଣ୍ଟିକି ଦେଖେଇ ଦେଇକି ଯା ଯା।
ବଢିଆ। ନେଇଯିବି ଆଉ ତୁ ମନ ଦୁଃଖ କରିବାକୁ ନେଇଗଲି ତୁ।
ମନ ଦୁଃଖ କରୁନ୍ତୁ, ଆଣ୍ଟି ନେଇଯିବେ ତ? ଆଣ ଆଣ ଯ, ଆଣ୍ଟି ନେଇ କଣ କରିବ?
ନେଇଯିବି।
ଯ ତମେ ଖେଳିବ ଯ।
ଆଉ ଗୋଟେ ଭଲ ଆକୁ ଦେଖି ଦେଖି ଆଉ ଗୋଟେ ଭଲ ଇଣ୍ଟେଷ୍ଟାଇନ୍ ବନା।
ଆଉ ବନେଇଦେବି।
ହଉ, ସେ ଆଉ ଗୋଟେ ପୁଣି ବନେଇବ।
ଏଠି ଆକୁ ଦେଖି ଦେଖି ଆଉ ଭଲ ଇଣ୍ଟେଷ୍ଟାଇନ୍ ବନେଇକି ମତେ ଦେଖା, ଦେଖେଇବି ମୁଁ, ହେଲା କି?
ହଁ,
ଆମ ଗୋଟେ ଇଣ୍ଟେଷ୍ଟାଇନ୍।
ଟିକେ କୋଉଠି ଦେଖିଦେଲା ମାନେ ଡ୍ରଇଂଟା ସେ ବନେଇ ଦଉଛି।
ନାଇଁ, ସେଟା ଭଲ ନା।
ଡ୍ରଇଂଟା ଦେଖିଲେ ବନେଇ ଦଉଛି। ମତେ କାଲି ପଚାରିଲା ତୋ ନାଁ କଣ, ମୁଁ କହିଲି ସଞ୍ଜୁ। ବୋଲିକୁ ଆଗରେ ଜାଗୃତିକୁ ଲେଖିଛି ଯେ ଜାଣିଛି, ଜେଟା ଲେଖିଦେଲା। ମୁଁ କହିଲି ଜେ ନାଇଁ ମୋର, SANJU ଲେଖେ ବୋଲୁ, ସଙ୍ଗେ ସଙ୍ଗେ ଲେଖିଦେଲା। ହେଇଠି ସଞ୍ଜୁ ବାଳା ମାଣା ଲେଖିଦେଲି।
ହଁ, ବଢିଆ ବଢିଆ।
ସିଏ ନାଇଁ, ସିଏ ଭୁଲି ଯାଉଛି, ସିଏ ଟିକେ ଭୁଲି ଯାଉଛି ସବୁ ଧାଇଁକିନା ଝିଅ।
ସେ ଆମର ଇଏ କୌଶିକ ଚିତ୍ର ଦେଖିଦେଲା ହେଲେ ବନେଇଦବ, ଆର୍ଟିଷ୍ଟ ବନିଲା।
ହଁ ହଁ ହଁ, ନାଇଁ ଇଏ ହେଲେ ଡ୍ରଇଂ ଯାକ ଯୋଉଟା ଦେଖିଲେ କହୁଛି ପରା। ପୁରୀ ମନ୍ଦିର ଯାଇଥିଲା, ତା ଏ ବସିଲା, ତା ମା ଖଡ଼ି କିଣେଇ ଦେଇଥିଲା, ସେ ଖଟା ଧରି ବସିଲା, ତା ଆଗରେ ଜଣେ ପଦ୍ମଫୁଲ ଆଙ୍କିଥିଲା, ତାକୁ ଦେଖି ଏକୁରେଟ ସେ ପଦ୍ମଫୁଲ ଗୋଟେ ଆଙ୍କିଦେଲା ବସିକି ଆଉ ମନ୍ଦିର, ଲକ୍ଷ୍ମୀ ମନ୍ଦିର ପାଖରେ।
ଏଇ ବଡ଼ କରିନତା ନା ହେଲା।
ଆଉ ମୁଁ କହିଲି ଇଏ ଦେଖରେ କେବେ ଆଙ୍କିନି, କିନ୍ତୁ ଦେଖିକି ଆଙ୍କିଦେଲା, ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ଦେଖିଲାରୁ।
ନାଇଁ, ସେଟା ଗୋଟେ କ୍ୱାଲିଟି ନା, ଆମେ ତାକୁ କରିବା।
ନାଇଁ, ଆର ଡ୍ରଇଂଟା ହବ ପରା ଲାଗୁଛି, ହବ, ପାଠ ବି ମନେ ରହୁଛି, ଖାଲି ଯୋଉ ପାଟିତୁଣ୍ଡ ଦୁଷ୍ଟାମି ହଉଛି ସେଇଟା।
ହଁ, ସେଟା ହେବାର, ସେଟା ହେଲେ ହିଁ ହେବ। ସେଇଟା ନହେଲେ ଦେଖି ଆପଣଙ୍କୁ କହିବେ ସିନା କି ନହେଲେ କି ସେମାନଙ୍କର ବନିବାର ଏକା ଅଛି ଆମେ।
ସେ ଯୋଉ ହଁ, ଯୋଉ ପାଟିତୁଣ୍ଡ କରୁଛି, ଯୋଉ ଦୁଷ୍ଟ ହଉଛି, ସେଇଟା ଏକା ବିରକ୍ତ ଲାଗୁଛି ସିନା। ଏଡେ ପାଟି ସେ ବାବୁ କହିବାକୁ ନାହିଁ।
ଚଗଲା ପିଲାଙ୍କର ସେ ଗୋଟେ ଚଗଲା ପିଲା ଯୋଉ ହସ୍ପିଟାଲ ଶିପ ଖାଲି
ଶୁଭ, ହଁ, ଏଡେ ପାଟି ପାଟି ତ କହିବାକୁ ନାହିଁ।
କଣ ହେଲା ସୁବିର ଟିକେ ଆଣ୍ଟି ଆସିଛି।
ସେ ଦେଖୁନ ଖାଇକିରି ଏବେ ମସରୁମ ତରକାରୀ ଖାଇକି ସାର୍ଟ ଯାହା ସବୁ ପକେଇ ଦେଇକି ଆଇଛି।
ଏ କଣ ଏ କପଡ଼ା କରୁଛୁ? ଏଡ଼େ ସୁନ୍ଦରିଆ କପଡ଼ା ତ ମାମା ପିନ୍ଧି ଦେଇଛି।
ହଁ, ଧଳାଟାରେ ପିନ୍ଧିକିରି ପକେଇ ଦେଇଛି ସବୁ। ଆଉ କାଇଁ ଦେଖିଲୁ କେତିକି ଲଗେଇଛୁ ଦେଖିଲୁ।
ଏଡ଼େ ସୁନ୍ଦରିଆ କପଡ଼ା
ଗାଡ଼ି ଆସେ, ଗାଡ଼ିଏ ଗାଡ଼ିଏ ସବୁ ଲଗେଇ ଦେଇଛି।
ଇଣ୍ଟେଷ୍ଟାଇନ୍।
ତ ସାଙ୍ଗମାନେ, ଝିଅ ତ ଖାଇକି ପଳେଇଗଲା ଡ୍ୟୁଟି। ମୁଁ ମାତ୍ର ଛତୁ ପିଠଉ ଭଜା କରିବି ବୋଲି ସବୁ ରଖିଥିଲି। ଝିଅ ଗଲା ପରେ ମୁଁ ତାକୁ ଭାଜିଦେଲି ଟିକେ, ତାପରେ ପିଲାମାନଙ୍କୁ ଖୁଆଇବି। ପିଆଜରା ସବୁ କଟାକଟି କରିକି ତାକୁ ଛତୁ ଟିକେ ପକେଇଦେଲି, ଆଉ ପିଠଉ ଟିକେ ବାଟିଥିଲି, ତା ଦେହରେ ସବୁ ଗୋଳାଗୋଳି କରିଦେଇକିରି ଛତୁ ପିଠଉ ଭଜାଟି କରିଦେଲି। ମୋତେ ତରକାରୀଟା ଟିକେ ଭଲ ଲାଗେ ନା ଖାଇବା ପାଇଁ, ଛତୁର ଏଇ ପିଠଉ ଭଜାଟି ମୋତେ ଭଲ ଲାଗେ, ଆଉ ସେଥିପାଇଁ ମୁଁ ଟିକେ ଛତୁ ପିଠଉ ଭଜା କରିଦେଲି। ମୋ ପାଇଁ ଆଜି ମୁଁ ନିଜେ କରିଦେଇଛି। ଆଉ ଝିଅ ତ ପଳେଇଗଲାଣି, ଏବେ ପିଲାମାନଙ୍କୁ ଟିକେ ଖୁଆପିଆ କରିଦେବି। ଭଜାଟା ତ ହେଇସାରିଲାଣି, ଆଉ ପିଲାମାନଙ୍କୁ ଖାଇଲେ ଶୋଇବେ। ଏ ତ ଝିଅ ଖାଇକି ପଳେଇଲାଣି ଡ୍ୟୁଟି, ମୁଁ ପିଲାମାନଙ୍କୁ ଖୁଆଇଦେବି ଟିକେ, ବାଢ଼ି ଦେବି ତାଙ୍କ ପାଇଁ। ଆହୁରି ପକେଇଛି ଟିକେ ଛତୁ ପିଠଉ ଭଜା ଆହୁରି ପଡ଼ିଛି, ଟାଇମ୍ ହେଇଗଲାଣି ସିଆଡ଼େ ଖାଇବାର। ଆଜିର ଖାଇବା ଟିକେ ଦେଖିଦେବା କ'ଣ ରୋଷେଇ ହେଇଛି ସବୁ। ଭାତ, କୋଶଳା ଶାଗ କାଞ୍ଜି, ଛତୁ ପିଠଉ, ଶାଗ ଭଜା, ଛତୁ ଆଳୁ ତରକାରୀ, ଏତିକି ଆଜିର ଖାଇବା। ଏଇଟା ରଖିକି ଆସ, ଏଇଟା ଧରିବ ହେଲା, ମୁଁ ଏଇଟା ଧରି ଚାଲୁଛି। ଗୋଟେ ଧରି ନେଇପାରିବୁନି, ପଡ଼ିଯିବ। ଚାଲ